ବାବା ବାଲୁଙ୍କେଶ୍ୱର ରଜ କମିଟି ଆନୁକୂଲ୍ୟରେ ବିଗତ 2 ବର୍ଷ ହେଲାଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଛି, ଯେଉଁଟାକି ଆଜି ତାର ତୃତୀୟ ଦିବସ। ଆଜି ତୃତୀୟ ଦିବସର ପ୍ରଥମାର୍ଦ୍ଧର ଖେଳରେ ଯେଉଁ ଟସ୍ ଜିତିଲେ, ସେମାନଙ୍କର କ'ଣ ନେଇଛନ୍ତି ନିଷ୍ପତ୍ତି?
ବର୍ତ୍ତମାନ ଆମ ଯେଉଁ ଖେଳ ହେଉଛି, ଭାଲକୁଆଁ ଟସ୍ ଜିତି ସେ ବୋଲିଂର ନିଷ୍ପତ୍ତି ନେଇଛି। ତ ଏଇ
କ୍ୟାପ୍ଟେନ୍ ଟସ୍ ଜିତିଲା ପରେ ବୋଲିଂର ନିଷ୍ପତ୍ତି ନେଲେ। ତାଙ୍କର ବୋଲିଂର ଗେମ୍ର ପ୍ଲାନ୍ କ'ଣ ଅଛି ଏବଂ ତାଙ୍କ ପ୍ଲେଇଂ ଇଲେଭେନ୍ ଭିତରେ କୋଉ ଗୋଷ୍ଠୀ ରହସ୍ୟ ରଖିଛନ୍ତି, ଯାହାଫଳରେ ଟସ୍ ଜିତି ମଧ୍ୟ ବ୍ୟାଟିଂର ନିଷ୍ପତ୍ତି ନ ନେଇ ବୋଲିଂର ନିଷ୍ପତ୍ତି ନେଲେ? କାହିଁକି ନା ବୋଲିଂ ତାଙ୍କର ଷ୍ଟ୍ରଙ୍ଗ କି ବ୍ୟାଟିଂର ଚେସିଂ କରିବାକୁ ତାଙ୍କ ଟିମ୍ ପସନ୍ଦ କରେ, ସେଇ ବିଷୟରେ ଆମର ଅବଗତ କରିବେ ଭାଲକୁମାରା କ୍ୟାପ୍ଟେନ୍ ସରୋଜ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କାରଣ ଆମର ଜାଣିଛୁ ଯେ ବୋଲିଂ ବି ଆମର ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି। ଆମର ସବୁଥିରେ ଚେସ୍ କରିବାର ବି ଆମର କ୍ଷମତା ଅଛି, ଯେତିକିରେ ଆମେ ଚାହିଁବୁ ଅଦର ଟିମ୍କୁ 100 ଭିତରେ ରଖିବା ପାଇଁ, କାରଣ ଆମର ବୋଲିଂ ପାୱାର ବହୁତ ଅଛି। ଆଉ ଆମ ପିଲାଙ୍କ ଉପରେ ମୋର ସେତିକି କନଫିଡେନ୍ସ ଅଛି।
ବାବା ବାଲୁଙ୍କେଶ୍ୱର ରଜ କମିଟି।
ବାବା ବାଲୁଙ୍କେଶ୍ୱର ରଜ କମିଟିର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁ, ଖେଳାଳି ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁ ଆୟୋଜକ କମିଟିର ମେମ୍ବର୍ସମାନଙ୍କୁ। ନୂତନ ବର୍ଷ 2022ର ଅଭିନନ୍ଦନ। ସବୁଠୁ ବଡ଼ ଜିନିଷ, କିଛି ତ କିଛି ଭାଷଣ ଦେବାର କିଛି ଅଭିପ୍ରାୟ ନାହିଁ। ସବୁଠୁ ବଡ଼ ଜିନିଷ ଲାଗିଲା, ମୁଁ ଅତିଥି ନୁହେଁ, ମୁଁ ଏଇ ଗାଁର ଆପଣମାନଙ୍କର ଭାଇ। ଆପଣମାନେ ସେ ଭାଇକୁ ଭଲ ଭାବରେ ଆତିଥ୍ୟ ଖାଲି। ଖେଳ।